ଖଡ଼ିଛୁଆଁ ଉତ୍ସବ ପାଳନ ପ୍ରହସନ। ମିଡ଼ିଆ ବୁମ୍ ଆଗରେ ଜିଲ୍ଲା ଶିକ୍ଷା ଅଧିକାରୀ ଗୁମ୍। ଆଜି ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଲାଗି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସାରା ରାଜ୍ୟରେ ଶିଶୁ ବାଟିକା ଓ ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବିଦ୍ୟା ଆରମ୍ଭ ଓ ଖଡ଼ିଛୁଆଁ କରିବାକୁ କେତେ ଆଡ଼ମ୍ବରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ନିଜେ ବି ରାଜ୍ୟ ଖଡ଼ିଛୁଆଁ ଉତ୍ସବରେ ମୁଖ୍ୟ ଅତିଥି ଥିଲେ। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ସୁନ୍ଦର ସ୍କୁଲ କୋଠା ସହ ମୁରୁଜରେ ସାଜସଜ୍ଜାକୁ ଚକାଚକ ପରିବେଶ। ଜିଲ୍ଲାସ୍ତରୀୟ ଖଡ଼ିଛୁଆଁ ପର୍ବ ପାଳନ ପାଇଁ ସୁବର୍ଣ୍ଣପୁର ମଝିପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସକାଳ 9ଟା ବେଳେ ଉତ୍ସବର ସମୟ ଧାର୍ଯ୍ୟ ହୋଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା ବିଭାଗ ଅଧିକାରୀ, ସାମ୍ବାଦିକ, ଅତିଥି, ଜିଲ୍ଲା ପ୍ରଶାସନର ଅଧିକାରୀ ସମସ୍ତେ ଠୁଳ। 2 ଘଣ୍ଟା ଅପେକ୍ଷା, ହେଲେ ଯାହାଙ୍କୁ ନେଇ ଏହି ପର୍ବ ପାଳନ ହେବ ତାଙ୍କର ଦେଖା ନଥିଲା। ଶେଷକୁ ଗଣିଲା ବେଳେ ପିଲା ମାତ୍ର 9 ଜଣ। କାରଣ ଏନେଇ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କୁ କୋଅର୍ଡିନେଟର ଅଭାବ ଥିଲା ନିଶ୍ଚିତ। କେମିତି ପୁଅ ଝିଅମାନେ ଅପାଠ ନ ରହିବେ, ଅଧାରୁ ସ୍କୁଲ ନ ଛାଡ଼ିବେ, ଏନେଇ ସଭିଏଁ ପଢ଼ିବା ସଭିଏଁ ସ୍କୁଲ ଯିବା ଅଭିଯାନରେ ଖଡ଼ିଛୁଆଁ ପର୍ବରେ ଦିଲ ଖୋଲି ମନ ଖୋଲି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ସେଠାରେ ଯେଉଁ ଛୁଆଙ୍କୁ ନେଇ ଏହି ଉତ୍ସବ, ସେମାନଙ୍କ ପାଖରେ ପଙ୍ଖା ନାହିଁ, ଝାଳନାଳ। କିନ୍ତୁ ସେଠାରେ ଉପସ୍ଥିତ ଅତିଥିମାନେ ଆରାମରେ ପଙ୍ଖା ତଳେ। ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ମନଉଣା କାହିଁକି, ମନମାନି କାହିଁକି? କେତେ ପିଲାଙ୍କର ଖଡ଼ିଛୁଆଁ ହେବ? ପିଲାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଏ ସ୍କୁଲରେ କେତେ ପିଲା ପାଠ ପଢୁଛନ୍ତି? ଏସବୁର ସୂଚନା କିନ୍ତୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ନଥିଲା ଆଜି ଭଳି ଦିନରେ। ଏନେଇ ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ ସେମିତି କିଛି ନାହିଁ, ପିଲା ଆସୁଛନ୍ତି କହି ଆଦୌ ଉତ୍ତର ଦେଇପାରିଲେନି। ମିଡ଼ିଆ ବୁମ୍ ଆଗରେ ଗୁମ୍ ହୋଇଗଲେ। ଝାଳନାଳ ହୋଇ ପ୍ରଶ୍ନ ସବୁ ଏଡ଼ାଇ ବୁମ୍ ଏଡ଼ାଇ ଚାଲିଗଲେ। ଉତ୍ସବରେ ଭାଷଣ ଦେଲେ, ପିଲାଙ୍କ ସହ ଭାବ ବିନିମୟ ମାଧ୍ୟମରେ ପରିସ୍ଥିତିକୁ ସୁଧାରିବାକୁ ଖୁବ୍ ଚେଷ୍ଟା କଲେ। ମନଖୋଲା ହସଟିଏ ହସିବାକୁ ଚେଷ୍ଟା କଲେ, ତାହା ବି ହେଲାନି। କାରଣ ଏହା ପୂର୍ବରୁ ସର୍ବସମ୍ମୁଖରେ ସାମ୍ବାଦିକଙ୍କ ପ୍ରଶ୍ନରେ ଜିଲ୍ଲା ଶିକ୍ଷା ଅଧିକାରୀ ମୀନାରାଣୀ ମ୍ୟାଡାମ ଆଜି ଘାଇଲା ହୋଇଯାଇଥିଲେ। ସମଗ୍ର ଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାବନ୍ତ ବିଦ୍ୟାର୍ଥୀ, ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ସବୁ ବେକାର ବୋଲି ଆଜି ସବୁଠି ଚର୍ଚ୍ଚା।
ନାଇଁ, ଏଇଟା ତ ପ୍ରହସନ ନୁହେଁ ଏଇଟା।
ନା, ଆମେ ଯେତିକି ଯାହା ଦେଖୁଥିଲୁ ଯେ ଛୁଆ ହେବାର କଥା ନା ଆସି, ଯେତିକି ଗାର୍ଡିଆନ ହେବାର କଥା ଗାର୍ଡିଆନ ନା ଆସି। ଏଇଟା ଗୋଟେ ଜିଲ୍ଲା ଶିକ୍ଷା ବିଭାଗର ଗୋଟେ ଅଭିନବ ଉପାୟରେ ଏଇଟା କରାଯାଉଛି, ଯେନ୍ତା କି ପ୍ରହସନ ପାଲଟିଛେ। କେମିତି ଗାର୍ଡିଆନ
ନାଇଁ, ପ୍ରହସନ ନୁହେଁ, ଗାର୍ଡିଆନ ମାନେ ଆସୁଛନ୍ତି ଆଉ ପିଲାମାନେ ବି ତ ଆସିଗଲେଣି ଆଉ ତେଣୁ ଆମର କାର୍ଯ୍ୟକ୍ରମ ତ ଏବେ ଆରମ୍ଭ ହେଇଯିବ।
ନାଇଁ, କେତେବେଳେ ଆରମ୍ଭ ହବା, କେତେ ଛୁଆକୁ ଇନଭାଇଟ କରାହେଇଛି?
ହଁ, ଆମର ଟିକେ ଟିକେ ରୁହନ୍ତୁ।
ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।